ବ୍ରେକ୍ ପରେ ସ୍ୱାଗତ। ଶହୀଦ ସପ୍ତାହର ଶେଷ ଦିନ ବିଭିନ୍ନ ସ୍ଥାନରେ ହିଂସା ଘଟାଇଛନ୍ତି ମାଓବାଦୀ। ଶେଷ ଦିନରେ ଭାରତ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ମାଓବାଦୀମାନେ ମଦନପୁର, ରାମପୁର, କେନ୍ଦୁଘାଟିରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ସେହିଭଳି ନର୍ଲା ଥାନା ସିକେରକୁପା ନିକଟରେ ମାଓବାଦୀମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୁନିଗୁଡ଼ା ସହିତ ଭବାନୀପାଟଣାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହିତ ରାସ୍ତା କାମରେ ନିୟୋଜିତ ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। ଆଜି ମାଓବାଦୀଙ୍କର ଶହୀଦ ସପ୍ତାହର ଶେଷ ଦିନ। ଶେଷ ଦିନରେ ଭାରତ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମାଓବାଦୀଙ୍କର ବନ୍ଦର ପ୍ରଭାବ। ବାଲିଗୁଡ଼ା ଉପଖଣ୍ଡ ଦାରିଙ୍ଗିବାଡ଼ି ଏବଂ କୋଟଗଡ଼ରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଏଥିସହିତ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲଗାଇଛନ୍ତି। ଏପଟେ କୋଟଗଡ଼ ଥାନା ଅଞ୍ଚଳ ବଣ୍ଡା ପିପିଲିରେ ମଧ୍ୟ ପୋଷ୍ଟର ଆଉ ଗଛ ପକାଇ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ବାଲିଗୁଡ଼ା ଏବଂ ମୁନିଗୁଡ଼ା ସହିତ ବାଲିଗୁଡ଼ା, ସୋରଡ଼ା, ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ସେପଟେ ରାୟଗଡ଼ାରେ ପଡ଼ିଛି ମାଓବାଦୀଙ୍କର ବନ୍ଦର ପ୍ରଭାବ। ରାସ୍ତାରେ ଗଛ ପକାଇ ଅବରୋଧ କରିବା ସହିତ ବିଳମ୍ବିତ ରାତିରେ ଲ୍ୟାଣ୍ଡମାଇନ୍ ଫୁଟାଇଛନ୍ତି ମାଓବାଦୀ। ମାଓ ପୋଷ୍ଟର ଲଗାଇ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ନକ୍ସଲ ବିରୋଧୀ ନୀତିକୁ ବିରୋଧ କରିଛନ୍ତି ମାଓବାଦୀ। ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ମରାଯାଇଛି। ସେହିପରି ଅପରେସନ ଗ୍ରେ ହାଉଣ୍ଡ ନାଁରେ ସରକାର ନକ୍ସଲ ସଂଗଠନକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଚାଟିକୋଣା ନିକଟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ପୋଷ୍ଟର ଜବତ କରିବା ସହିତ ରାସ୍ତାରୁ ଗଛ ହଟାଇଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଦାଖଲ ହୋଇଛି ଫାଇନାଲ ଚାର୍ଜସିଟ୍। ପାଟନାଗଡ଼ କୋର୍ଟରେ ମୋଟ 376 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ମାମଲାରେ ମୋଟ 76 ଜଣ ସାକ୍ଷୀ ଅଛନ୍ତି। କୋର୍ଟରେ ଟିଆଇ ପରେଡ୍ ବେଳେ ଦୁଇ କୁରିୟର କମ୍ପାନୀର ମାଲିକ ପୁଞ୍ଜିଲାଲଙ୍କୁ ଚିହ୍ନିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଏହି ଦୁଇ ଜଣଙ୍କ ସାକ୍ଷ୍ୟ ମାମଲାକୁ ଅଧିକ ମଜବୁତ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏଥିସହିତ 9ଟି ଲଫାପା ଯାହାର ସିରିଏଲ ନମ୍ବରରେ ରହିଛି ତାହା ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀର ଦୁଇ ଜଣ ସାଇକୋଲୋଜି ପ୍ରଫେସର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ସାଇକୋଲୋଜି ପ୍ରଫେସରଙ୍କର ମତ ଲୋଡ଼ାଯାଇଛି। ତା ସହିତ ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ଅବସର ନେବେ ତଦନ୍ତକାରୀ ଅଫିସର ଅନିଲ ଦାସ। ତେଣୁ ପରବର୍ତ୍ତୀ ସମୟରେ କାହାକୁ କରାଯିବ ତଦନ୍ତକାରୀ ଅଫିସର, ଯିଏ ମାମଲାର ଶୁଣାଣି ବେଳେ ନିଜର ମାମଲାକୁ ଭଲ ଭାବରେ ଡିଲ୍ କରିବେ, ତା ଉପରେ ନଜର ରହିଛି।
ଆମେ ପୁଞ୍ଜିଲାଲ ମେହେର ଏଗେନଷ୍ଟରେ ଯେଉଁ ପାଟଣାଗଡ଼ ବମ୍ ବ୍ଲାଷ୍ଟ ହେଇଥିଲା, ପାର୍ସଲ ବମ୍, ତାର ଚାର୍ଜସିଟ୍ ଆଜି ଆମେ କୋର୍ଟରେ ଦାଖଲ ଦେଇଛୁ। ସେଥିରେ ତା ବିରୁଦ୍ଧରେ ବହୁତ ଅଭିଯୋଗ ସବୁ ପତ୍ର ଆମେ ଦାଖଲ କରିଛୁ। ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମ୍ୟାଟେରିଆଲ ଏଭିଡେନ୍ସ, ତା ଘରୁ ଜବତ ହେଇଛି ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ, ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର। ତାପରେ ତା ବିରୁଦ୍ଧରେ ମଧ୍ୟ ଆମେ ଯେଉଁ ରାୟପୁରରେ ଯାଇଥିଲା କୋରିଅର ପକାଇବା ପାଇଁ, ସେଥିରେ ମଧ୍ୟ 2 ଜଣ ସାକ୍ଷୀ ଥିଲେ, ସେମାନେ ମଧ୍ୟ ତାକୁ ଟିଆଇ ପ୍ୟାରେଡ଼ରେ ଚିହ୍ନିଛନ୍ତି। ନିଶ୍ଚିତ ଭାବରେ ଆମେ ତ ଭାବୁଛୁ ତା ବିରୁଦ୍ଧରେ ବହୁତ ପ୍ରମାଣ ଆମେ ଦେଇଛୁ, ସାଇଣ୍ଟିଫିକ୍ ୱେରେ ଦେଇଛୁ, ମେଟେରିଆଲ ଏଭିଡେନ୍ସ ଦେଇଛୁ। ଇଭିନ୍ ଆମେ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ ତାର କରିଛୁ, ଯେଉଁଟାକି କେବେ ଆମେ ଏଠି ଯେଉଁ ଟେଷ୍ଟ ହୁଏ ସାଇକୋଲୋଜିକାଲି, LVA test ଯେଉଁଟା କହୁଛନ୍ତି, ଲେୟାର ଆନାଲିସିସ୍ ଟେଷ୍ଟ, ଆମେ ଦିଲ୍ଲୀରୁ ପ୍ରଫେସର ଆଣି କରେଇଛୁ। ଇଭିନ୍ ଆମର କଟକର ପ୍ରଫେସର ବି କରିଛନ୍ତି। ତେଣୁ ବହୁତ ସବୁ ପ୍ରକାର ଆମେ ତାକୁ ଏଭିଡେନ୍ସ ଦେଇଛୁ।
ସହର ମୁହାଁ ବାଘ। ବଲାଙ୍ଗୀର ସଇଁତଳା ବ୍ଲକ ବଡ଼ମାଲ ଗୋଳା ବାରୁଦ କାରଖାନା ପରିସରରେ ବୁଲୁଛି ବାଘ। କାରଖାନା ପରିସରରେ ଏକ କଲରା ପତରିଆ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେଇଛି। ମୁଖ୍ୟ ରାସ୍ତାରେ ଏହି ବାଘଟି ବୁଲୁଥିବା ଦେଖିଥିଲେ କାରଖାନାର କର୍ମଚାରୀ। ବାଘ ବୁଲୁଥିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ସମୀର ଶତପଥୀ। ଗତ 2016ରେ ଏହି ଅଞ୍ଚଳରେ ଦୁଇଟି କଲରା ପତରିଆ ବାଘ ଥିଲେ। ଏବେ କଲରା ପତରିଆ ବାଘଙ୍କର ସଂଖ୍ୟା ବଢ଼ିଥାଇପାରେ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ସେ ଯେ ହେଉନା କାହିଁକି, ରାସ୍ତା ଉପରେ ଯଦି ବାଘ ଚାଲୁଥିବ ତାକୁ ଦେଖିଲେ ଯାହାର ହେଲେ ବି ହଲକ ଶୁଖିଯିବ। ବାଘର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଆପଣ ସ୍ଥାନୀୟ ଅଞ୍ଚଳରେ ସ୍ଥିତିଟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ବଡମାଲ ଗୋଳାବାରୁଦ କାରଖାନାର ପରିସର ଭିତରେ ଅଛି। ଇଏ ପୁରାପୁରି ମାନେ ଏନ୍ଏଚ୍ କୁ ଆସିନାହିଁ। ଯେହେତୁ ସେଇଟା ଗୋଟେ ନିଷିଦ୍ଧାଞ୍ଚଳ, ସେଠି ସାଧାରଣ ଲୋକଙ୍କର ଯାତାୟାତ ନାହିଁ। ସେ ଅଞ୍ଚଳରେ ଯୋଉମାନେ କର୍ମଚାରୀ ଅଛନ୍ତି ବା ସେ ଅଞ୍ଚଳରେ ରହୁଥିବା ଲୋକଙ୍କର ହିଁ ଯାତାୟାତ ରହିଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା 8:30 ବେଳକୁ ଏହାକୁ ଦେଖିବାକୁ ପାଇଛନ୍ତି ଏବଂ ସେଇଟା ଗୋଟେ ପ୍ରାୟ ଗୋଟେ ପ୍ରକାର ଘଞ୍ଚ ଜଙ୍ଗଲ ହବାକୁ ଯାଉଛି। ଯାହା ଡିଏଫଓ ଆମକୁ ସୂଚନା ଦଉଥିଲେ, 2016ରେ ଦୁଇଟି କଲରା ପତରିଆ ବାଘ ଥିଲା। ମୁଁ ଏଠି କହି ରଖେ ଯେ ଗତ ମାସରେ ଆମେ ଆଉ ଗୋଟେ ଭିଡିଓ ଦେଖେଇଥିଲୁ ଯୋଉଥିରେ କଲରା ପତରିଆ ବାଘ ଅଛି ବୋଲି। ତାପରେ ବନ ବିଭାଗ ସେ ଅଞ୍ଚଳର ଇଏ କରି ଯାଇଥିଲେ ଏବଂ ଯାହା ସୂଚନା ଦେଇଛନ୍ତି ଯେ ଦୁଇରୁ ଅଧିକା କଲରା ପତରିଆ ବାଘ ଅଛନ୍ତି, ଯାହା ଫଳରେ ସେମାନଙ୍କର ଯାତାୟାତ ବଢୁଛି ଏବଂ ସେମାନେ ଧୀରେ ଧୀରେ ଜନବସତି ମୁହାଁ ହଉଛନ୍ତି।
ଚନ୍ଦ୍ରଭାନୁ, ଲୋକଙ୍କ ଭିତରେ ଏବଂ ବାଘ ଭିତରେ ଦୂରତା ବଜାୟ ରଖିବା ପାଇଁ ହଉ କିମ୍ବା ସୁରକ୍ଷିତ ଲୋକଙ୍କୁ ରଖିବା ପାଇଁ ହଉ, ବାଘକୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯିବ କି? ସେମାନେ ଆଉ କାହାର ସହାୟତା ଲୋଡ଼ିବେ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ବନ ବିଭାଗ ସୂଚନା ଦଉଛି ଯେ ସେମାନେ ସିସିଟିଭି ଲଗେଇ ସାରିଛନ୍ତି ସେ ଅଞ୍ଚଳରେ ଏବଂ ବାଘର ପାଦ ଏବଂ ଏସବୁ ଜିନିଷ ଗତିବିଧିକୁ ପରିଲିଖିତ କରାଯାଉଛି। ତାପରେ ହୁଏତ ତାକୁ ଗୋଟେ କରିଡର କହନ୍ତୁ କିମ୍ବା ଜନବସତି ଏବଂ ବାଘ ଭିତରେ ଯଥେଷ୍ଟ ଦୂରତା ରଖିବା ପାଇଁ ପଦକ୍ଷେପ ନିଆଯିବ। ଏପର୍ଯ୍ୟନ୍ତ ପୁରାପୁରି ସଠିକ ଭାବରେ ତାର କରିଡର ବା ଚଲା ପଥଟାକୁ ସେମାନେ ଠଉରେଇ ପାରିନାହାନ୍ତି, ଯେହେତୁ ସେମାନେ ବାଘ ଯେକୌଣସି ସମୟରେ ତାର ଯାତାୟାତ ବଦଳଉଛି। ତେଣୁ ବର୍ତ୍ତମାନ ଯାଏଁ ଠଉରା ଯାଇ ପାରିନାହିଁ ବୋଲି ବନ ବିଭାଗ।
ମାନେ ଗୋଟେ କଥା ସ୍ପଷ୍ଟ, ବିପଦ ଅଛି ଏ କଥାକୁ ନେଇକରି, ତାକୁ ବି ଆଧାର କରିକିରି ଲୋକଙ୍କ ଭିତରେ ସଚେତନତା ପାଇଁ ରାତି ହେଲେ ଘରୁ ନ ବାହାରିବା ପାଇଁ ହଉ ବା ଅନ୍ୟ କିଛି ବନ୍ଦୋବସ୍ତ ପାଇଁ କିଛି କରାଯାଉଛି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଟା ଗୋଟେ ନିଷିଦ୍ଧାଞ୍ଚଳ। ଏଠି ସାଧାରଣ ଲୋକଙ୍କର ଯିବାର ଆସିବାର ନାହିଁ କିମ୍ବା ସେ କର୍ମଚାରୀଙ୍କର ବିଶେଷ ଯାତାୟାତ ନାହିଁ। କାଁ ଭାଁ ଯେଉଁମାନଙ୍କର ଡ୍ୟୁଟି ସରେ ସେମାନେ ସେ ଅଞ୍ଚଳ ଦେଇ ଆସନ୍ତି। ମାନେ ଆମେ ଯଦି କହିବା ସନ୍ଧ୍ୟା 7ଟା 8ଟା ବେଳକୁ ଜଣେ କିମ୍ବା ଦୁଇ ଜଣ କର୍ମଚାରୀ ଆସନ୍ତି। ତେଣୁ ଭୟ ତ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଯାଏଁ ସେଭଳିଆ ଗୋଟେ ଜନବସତିକୁ ଆଟାକ୍ କଲା ଭଳିଆ ବା ଆକ୍ରମଣ କଲା ଭଳିଆ ବାଘର ସ୍ଥିତି ଆସିନାହିଁ।
ତେବେ ବାଘର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ତାର ସ୍ଥିତିଟାକୁ ପୁରାପୁରି ସ୍ପଷ୍ଟ ସୂଚନା ମିଳିପାରିବ ପ୍ରଶାସନକୁ ଏବଂ ତଦନୁଯାୟୀ ପଦକ୍ଷେପ ବି ନିଆଯିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଆପଣମାନଙ୍କୁ ବଲାଙ୍ଗୀରରୁ ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ସଇଁତଳା ବଡ଼ମାଲ ଅଞ୍ଚଳରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୋଳାବାରୁଦ କାରଖାନା ପରିସରରେ ବାଘ ବୁଲୁଛି। ଏ ବାଘ ବୁଲିବା କଥା ନୂଆ ନୁହେଁ, ଗତ ମାସରେ ମଧ୍ୟ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଇଥିଲେ। କିନ୍ତୁ ଏହି କଥାକୁ ଭିତ୍ତି କରି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅପରପକ୍ଷରେ ଡିଏଫଓ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି କେଜରିୱାଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ସାମାଜିକ ନ୍ୟାୟ ଅଭିଯାନ ସମାବେଶରେ ସାମିଲ ହୋଇଛନ୍ତି କେଜରିୱାଲ। ସମାବେଶରେ ଆମ୍ ଆଦମୀ ପାର୍ଟିର ହଜାର ହଜାର କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ଜନସଭାରେ ସମ୍ବୋଧନ ଦେବେ କେଜରିୱାଲ। ଦୈତାପତି ନିଯୋଗର ଆଜି ହୋଇଛି ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ। ନିଯୋଗର ସଭାପତି ଭାବରେ ରବୀନ୍ଦ୍ର ଦାସ ମହାପାତ୍ର, ଉପସଭାପତି ଭାବରେ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର, ସମ୍ପାଦକ ଭାବରେ ଦୁର୍ଗାପ୍ରସାଦ ଦାସ ମହାପାତ୍ର, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ସହସମ୍ପାଦକ ଭାବରେ ଅମିତ ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି। 15 ଜଣ କାର୍ଯ୍ୟକାରୀ ସଦସ୍ୟ ଏହି ପଦପଦବୀରେ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରିଛନ୍ତି। ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ନିର୍ବାଚନ ଅଧିକାରୀ ଅନ୍ନଦା ଶଙ୍କର ଜେନାଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛନ୍ତି। ପୂର୍ବରୁ ଦୀର୍ଘ ଦିନ ଧରି ରହିଆସିଥିବା ସଭାପତି ପଦରୁ ବିଦା ହୋଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଜାନୁଆରୀ 28ରେ ହୋଇଥିବା ଦୈତାପତି ନିର୍ବାଚନରେ 15 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ 124 ଜଣ ଦୈତାପତି ସେବାୟତ ନିର୍ବାଚିତ କରିଥିଲେ। ଖଣି ଦୁର୍ନୀତିରେ ନାଁ ଆସିବା ପରେ ଚର୍ଚ୍ଚାରେ ଥିବା ପ୍ରଶାସନିକ ଅଧିକାରୀ ଆଇବି ଚନ୍ଦ୍ରକଳାଙ୍କୁ ପଚରାଉଚରା କରାଯାଇଛି। ଲକ୍ଷ୍ନୌରେ ଚନ୍ଦ୍ରକଳାଙ୍କୁ ପାଖାପାଖି 8 ଘଣ୍ଟା ଧରି ପଚରାଉଚରା କରିଛି ଇଡି। ତେବେ ପଚରାଉଚରା ସମ୍ବନ୍ଧରେ ଚନ୍ଦ୍ରକଳା ମିଡିଆକୁ କିଛି କହିବା ପାଇଁ ମନା କରିଛନ୍ତି। ଚନ୍ଦ୍ରକଳାଙ୍କ ପକ୍ଷରୁ ତାଙ୍କର ଓକିଲ କହିଛନ୍ତି ଯେ ଏହି ମାମଲାରେ ପୂର୍ବରୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା ଏବଂ ନିଜେ ଏବେ ସେ ହାଜର ହୋଇଛନ୍ତି। ଆଗକୁ ମଧ୍ୟ ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
हमने पिछली बार अपीयर होकर यहाँ डॉक्यूमेंट सबमिट किए थे, आज अपना स्टेटमेंट दे दिया है और इसके अलावा हमारे लिए कुछ भी और बोलना प्रॉपर नहीं, अनुचित होगा। Thank you. अभी नहीं, जब बुलाया जाएगा हम आएंगे। Thank you.
इतनी लंबी
हम लोग सुबह 9:30 बजे से यहाँ थे। आप लोग।
खनन घोटाले में 8 घंटे की पूछताछ के बाद आईएएस अधिकारी बी चंद्रकला ने ईडी में अपने बयान दर्ज करवाए। इस दौरान बी चंद्रकला ने अपनी संपत्तियों का ब्यौरा और इनकम टैक्स रिटर्न भी ईडी को सौंप दिए। ईडी का सबसे अहम सवाल था कि किस अधिकार के तहत हमीरपुर के डीएम रहते हुए चंद्रकला ने खनन के पट्टों के लाइसेंस बांटे। जवाब में चंद्रकला ने कहा कि उन्होंने सभी लाइसेंस शासन के शासनादेशों के मुताबिक ही किए हैं। अब सुप्रीम कोर्ट, हाई कोर्ट और एनजीटी की खनन पर गाइडलाइंस और उत्तर प्रदेश सरकार के शासनादेशों की रोशनी में ही यह जांच आगे बढ़ेगी। कैमरामैन सर्वजीत के साथ ऋषभ मणि त्रिपाठी, न्यूज़ 18 लखनऊ।
ନାଗରିକ ସଂଶୋଧନ ବିଲ୍କୁ ନେଇ ମଣିପୁରରେ ଅଶାନ୍ତ ବାତାବରଣ। ବିଲ୍କୁ ବିରୋଧ କରି ଆଜି 24 ଘଣ୍ଟିଆ ମଣିପୁର ବନ୍ଦ ପାଳନ କରାଯାଉଛି। ଏମ୍ଏଏନ୍ପିଏସ୍ ସହିତ ବନ୍ଦ ଡାକରା ଦେଇଛି। ଏଥିରେ 66ଟି ସଂଗଠନ ଯୋଗ ଦେଇଛନ୍ତି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବନ୍ଦ ଆଜି ରାତି 12ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଆଉ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ବନ୍ଦ ଯୋଗୁଁ ଜୀବନଯାତ୍ରା ବି ପ୍ରଭାବିତ ହୋଇଛି। ବିଲ୍କୁ ବିରୋଧ କରି ପ୍ରତିବାଦ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଓକରାମ ଇବୋବିଙ୍କ ନେତୃତ୍ୱରେ ଏକ ଦଳ ଦିଲ୍ଲୀ ଗସ୍ତ କରିଛି। ପୂର୍ବରୁ ବିପକ୍ଷ ଦଳଙ୍କ ତରଫରୁ ମଧ୍ୟ ଏକ ଦଳ ଦିଲ୍ଲୀ ଗସ୍ତ କରିସାରିଛି।
हाल ही में बनाया गया Manipur People's Against Citizenship Amendment Bill यानी मैनपैक जो कहा जाता है, उन लोगों ने मणिपुर में 24 घंटे का यानी जनरल स्ट्राइक ऐलान कर दिया था। कल रात 12 बजे से लेके ये जनरल स्ट्राइक शुरू हो चुकी है। अभी मैं इम्फाल की एक सड़क पे हूँ, आपको दिखाई देगा यहाँ पर गाड़ी का संख्या जो है चलने का पूरा ये पूरा जीरो में आ गया है। अब थोड़ा कुछ आपको मिलेगा यहाँ पर। और एक तरफ मणिपुर राज्य का मणिपुर पुलिस डिपार्टमेंट की तरफ से यहाँ पर इतना तैनात में है कि प्रिकॉशनरी मेजर्स ले रहा है ताकि कुछ ना हो जाए। यहाँ पर आपको देखा होगा यहाँ पर भारी मात्रा में मणिपुर पुलिस का यहाँ पर्सनल यहाँ पर भी दिखाई देगा। और एक तरफ मेरे पीछे आपको दिखाई देगा दूर पे वहाँ पर मणिपुर फायर सर्विस का एक गाड़ी भी वहाँ पर रखा गया है ताकि अगर कुछ हो जाए तो उसका प्रिवेंटिव मेजर्स करने के लिए, लेने के लिए यहाँ पर ये मणिपुर फायर सर्विस की गाड़ी भी रखा गया है। तो ये एक मतलब है कि ये पूरा ये मणिपुर बंद जो है वो इफेक्टिव से अभी तक चल रही है। और बाकी आज के दिन में और भी यहाँ पर रैली और ये protest rally, protest, sit in protest यहाँ पर भी होने जा रहा है। और आपको ये खबर आपको देता रहेगा। इम्फाल से कैमरा पर्सन ए बी सोजी के साथ एन नरेन मैतई, न्यूज़ 18।
ରାଜସ୍ଥାନ ଜୟପୁରରେ ଭୋଜି ଖାଇ 100ରୁ ଅଧିକ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ଜୟପୁର ସ୍ଥିତ ରାମଗଞ୍ଜ ଏବଂ ଶାସ୍ତ୍ରୀନଗରରେ ଘଟିଛି ଏ ଘଟଣା। ସମସ୍ତ ଆକ୍ରାନ୍ତ ଏବେ ବିବାହ ଭୋଜିକୁ ଯାଇଥିଲେ। ଭୋଜିରୁ ଫେରିବା ପରେ ସମସ୍ତଙ୍କର ଦେହ ଖରାପ ହୋଇଯାଇଥିଲା। ଆକ୍ରାନ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଅଗ୍ନିକାଣ୍ଡ। ଗାଜିଆବାଦ ସ୍ଥିତ ଇକରାମନଗରରେ ଏକ ଘରେ ସିଲିଣ୍ଡର ବିସ୍ଫୋରଣରୁ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣର ମାତ୍ରା ଏତେ ଭୟାବହ ଥିଲା ଯେ ଏହାର ପ୍ରଭାବରେ ଦୁଇ ମହଲା ବିଶିଷ୍ଟ ଘରଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଜଣେ ଶିଶୁ ଏବଂ ଜଣେ ଦମକଳ ବାହିନୀ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରଲୋକଗତ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଅପରାହ୍ନ 3ଟା ବେଳେ ଦିଲ୍ଲୀର ଲୋଧି ରୋଡ୍ରେ ଥିବା ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର ହେବ। ପୂର୍ବରୁ ଅନ୍ତିମ ସଂସ୍କାର ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାର କ୍ୟାବିନେଟ୍ର ବହୁ ସଦସ୍ୟ ଉପସ୍ଥିତ ରହିବେ। ପୂର୍ବରୁ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ପରଲୋକରେ ଆଜି ସକାଳେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ତାଙ୍କର ପରଲୋକ ହୋଇଥିଲା। ଦିଲ୍ଲୀରେ ଜାରି ରହିଛି ଶୀତର ଲହରୀ। ଥଣ୍ଡା ସହିତ ଝିପିଝିପି ବର୍ଷା ବି ଲାଗି ରହିଛି। ଫଳରେ ଦିଲ୍ଲୀ, ଏନ୍ସିଆର୍ ସମେତ ଉତ୍ତର ଭାରତରେ ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପଶ୍ଚିମ ରାଜସ୍ଥାନରେ ଚକ୍ରବାତ ଯୋଗୁଁ ଥଣ୍ଡା ଅନୁଭୂତ ହେଉଛି। ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଗାମୀ କିଛି ଦିନ ଯାଏଁ ଏଭଳି ପାଣିପାଗ ଲାଗି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ସେପଟେ କାଶ୍ମୀରରେ ବି ବରଫପାତ ଜାରି ରହିଛି। ବରଫପାତ ଯୋଗୁଁ ଶ୍ରୀନଗର ଆଉ ଜମ୍ମୁ ଜାତୀୟ ରାଜପଥ ଅବରୋଧ ହୋଇଯାଇଛି। ରାସ୍ତାର ଉଭୟ ପଟେ ଯାତ୍ରୀ ଫସି ରହିଛନ୍ତି। ବରଫ ସଫା କରିବାରେ ବିଳମ୍ବ ହେଉଥିବାରୁ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଅନ୍ୟପଟରେ ବୁଧବାର ରାତିରେ ରାମବଣ ଜିଲ୍ଲାରେ ବରଫ ଧସିବାରୁ ରାସ୍ତା ଅବରୋଧ ହୋଇଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ଥଣ୍ଡା ପବନ ବହିବା ସହିତ ଭୂସ୍ଖଳନ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମାତ୍ର 10 ଟଙ୍କାରେ ବିଦେଶ ଗସ୍ତ, ଆଉ ତା ମଧ୍ୟ ଘୋଡ଼ା ଗାଡ଼ିରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ପୁରା ସତ। ଆମେ କହୁଛୁ ନେପାଳ ଯିବା କଥା। ଏମିତି ଏକ ସ୍ଥାନ ହେଲା ବିହାର ସୀତାମଢ଼ି ଜିଲ୍ଲାର ବୈରଙ୍ଗନିଆ। ଏଠାରୁ ଆପଣ ମାତ୍ର 10 ଟଙ୍କା ଦେଇ ନେପାଳ ଯାଇପାରିବେ। ନେପାଳରୁ ବୈରଙ୍ଗନିଆର ଦୂରତା ମାତ୍ର 4 କିଲୋମିଟର। 500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ଲୋକମାନେ ଦୈନିକ କାମ ପାଇଁ ନେପାଳ ଉପରେ ନିର୍ଭର କରିଥାନ୍ତି। ଆଉ ସେମାନେ ଘୋଡ଼ା ଗାଡ଼ି ନେଇ ନେପାଳ ଯାଆସ କରନ୍ତି। ଏଠାରୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ମାତ୍ର 10 ଟଙ୍କା ଦେଇ ଘୋଡ଼ା ଗାଡ଼ିରେ ନେପାଳ ବୁଲିବାର ମଜା ଉଠାଉଛନ୍ତି।
टांगा चला रहे
10 बरिस से।
तो क्या गुजारा हो जाता है?
होता है। अब टेम्पू उम्पू चलने से थोड़ा हम लोग को भी मार्जिन हो गया।
पहले जितना संख्या था टांगा का, देख रहे हैं कम होता जा रहा है।
कम तो अब न होने के कारण से तो कम होबे करेगा।
कोई नहीं लगाता है और हम लोग तो गरीब आदमी जो टांगा चलाते हैं वो सारा दिक्कत और परेशानी झेल रहा है। रोड में थोड़ा सा भी पूरा रोड जाम रहता है गाड़ी बस से, जगह नहीं है रोड में चलने के लिए गाड़ी। और बॉर्डर नेपाल में जाता है तो उसको तो भंसार करता है बाहर की आदमी का, और जो गाड़ी चल रही है यहाँ टेम्पू उसका कोई भंसार तंसार नहीं करता।
ଡାକ୍ତର ଏବଂ କର୍ମଚାରୀଙ୍କ ମନମାନିରେ ଚାଲିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପାଣ୍ଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଇଚ୍ଛା ହେଲେ ଡାକ୍ତର ଆସୁଛନ୍ତି, ନହେଲେ ନାହିଁ। ରୋଗୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ ବି ପ୍ରଶାସନ ଚୁପ୍ ବସିଛି।
ଅବ୍ୟବସ୍ଥା ଘେରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭର କରୁଥିଲେ ବି ଡାକ୍ତରଙ୍କର ଦେଖା ମିଳିନଥାଏ। ଦିନ 12ଟା ବାଜିଲେ ବି ହସ୍ପିଟାଲକୁ ଡାକ୍ତର ଆସୁନଥିବା ଅଭିଯୋଗ ହେଉଛି। ସେବା ପାଇନପାରି ଫେରିବାକୁ ବାଧ୍ୟ ହେଉଛନ୍ତି ରୋଗୀ।
ସେ ଅପରେସନ୍ କରିବାକୁ ଆସିଥିଲେ ଆମ ସ୍ୱାମୀ। କେହି ତ ନାହାନ୍ତି, ଆମେ ଆଜ୍ଞା ଜଗିଛୁ। ଆଜ୍ଞା ଘଣ୍ଟାଟେ ହେବ।
ଏବେ ତ ଘଣ୍ଟାଟେ ହେଲା ଆସିଲୁ। ସାର୍ ଆସିବେ ବୋଲି କହିଛନ୍ତି, ଆସୁଛନ୍ତି ବୋଧେ। ସାର୍ ଆସିଲେ କରିବେ ବୋଲି କହିଛନ୍ତି, ସେଥିପାଇଁ ଜଗିଛୁ ଆଉ।
ଅଧିକାଂଶ ସମୟରେ ହସ୍ପିଟାଲରେ ଖାଲି ପଡ଼ିଥାଏ ଚୌକି। ପୁରା ମନମାନିରେ ଚାଲିଛି ସରକାରୀ ସ୍ୱାସ୍ଥ୍ୟ ସେବା। ସେପଟେ ଫାର୍ମାସିଷ୍ଟଙ୍କ ବିରୋଧରେ ବି ଆସିଛି ଟଙ୍କା ନେଉଥିବା ଅଭିଯୋଗ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଦୋଷ ଲୁଚାଇବା ଲାଗି ନେଇଛନ୍ତି ନାନା ପ୍ରକାର ବାହାନା।
5 ଜଣ ଷ୍ଟାଫ୍ ଅଛନ୍ତି। Doctor Chandrashekhar Das, doctor Rabindranath Sahu, ayurvedic doctor, pharmacist B Nageswar Supati, attendant Sushil Kumar Mishra, sweeper Ramesh Nayak.
ଏମିତି କିଛି ନାହିଁ ଆଜ୍ଞା, ପଇସା ପାଇଁ ଆମର ସେମିତି କିଛି ନାହିଁ। କେବେ ମଧ୍ୟ ପଇସା ମୁଁ ମାରିନି। ଆପଣ ଏଇଠି ମୁଁ ଅଛି ଆଜି ଯାଏଁ, ଆପଣ ଗୋଟେ ପେସେଣ୍ଟ ମୁଁ 15 ବର୍ଷ ହେଲା ଅଛି।
କେବେଠୁ ଅଛନ୍ତି?
କୌଣସି ପେସେଣ୍ଟକୁ ଆପଣ ପଚାରନ୍ତୁ, ମୁଁ ପେସେଣ୍ଟ ପଇସା ପାଇଁ କେବେ, ଆପଣ କେତେ ପେସେଣ୍ଟ ଅଛନ୍ତି ପଚାରନ୍ତୁ, କିଛି ସେ ବିଷୟରେ ମୋର କେବେ।
ନାଇଁ, ଆପଣ ଆଟେଣ୍ଡାନ୍ସ କାହିଁ ସାଇନ୍ କରିନାହାନ୍ତି?
ମୁଁ ତାହେଲେ ଏବେ ଆସୁଛି, ଆଉ ସାଇନ୍ କେତେବେଳେ କରିବି? ମୁଁ ଆସିଲା ପରେ ତ ସାଇନ୍ କରିବି।
ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ଥାଣୁତା କାରଣରୁ ବେନିୟମରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଗଞ୍ଜାମ ପୁରୁଷୋତ୍ତମପୁରରୁ ଅଜିତ ଦାସଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ବୈତରଣୀ ନଦୀର ଆଁରେ ଲୀନ ହେବାକୁ ବସିଲାଣି ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ସୀମାରେ ଅବସ୍ଥାପିତ ଗାଁ ବଳିପୁର। ନଦୀ ଧୀରେ ଧୀରେ କୂଳ ଖାଉଥିବା ବେଳେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ପାଖାପାଖି 200ରୁ ଅଧିକ ପରିବାର ରହୁଛନ୍ତି। ଗାଁ ଲୋକଙ୍କର କହିବା ମୁତାବକ ଗାଁଠାରୁ ରହିଥିଲା ବହୁତ ଦୂରରେ ଏହି ନଦୀ। ଧୀରେ ଧୀରେ ଏହି ନଦୀ ଗାଁ ମୁହାଁ ହେଉଛି। ନଦୀରେ ପଥର ପ୍ୟାକିଂ ନଥିବାରୁ ଗାଁର କୂଳ ଖାଇଯାଉଛି ନଦୀ। ବର୍ଷା ଋତୁରେ ବୈତରଣୀର କରାଳ ରୂପେ ଦେଖି ଲୋକେ ଭୟଭୀତ। ବର୍ଷା ଦିନେ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ମାସ ମାସ ଧରି ରହୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ। ଭଣ୍ଡାରୀପୋଖରୀ ବିଡିଓ କହିଛନ୍ତି, ବଡ଼ ପ୍ରୋଜେକ୍ଟ ହୋଇଥିବାରୁ ଟିକେ ବିଳମ୍ବ ହେବ।
ଆଉ ତ ନଈ ତ ବନ୍ଧ ନାହିଁ ଯେ ପଥର ପ୍ୟାଚିଂ ହେଲା ବେଳକୁ ପାଣି ଖାଇଯାଉଛି ଆଉ ଏଇଆ।
ତମେ ଚାହୁଁଛନ୍ତି କ'ଣ?
ଆମର ନଈ ବନ୍ଧ ଆସନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା। ବର୍ଷା ଦିନେ ବନ୍ୟାରେ ବହୁତ ହଇରାଣ, ଯିବା ଆସିବା, ପାଣି ହେଇନା ଘରୁ ହେଇ ରାସ୍ତାରେ ପାଣି ହେଇନା ବାହାରି ପାରିବୁନୁ।
ପୁରା ତ ସାର୍ ନଦୀ କୂଳ ଖାଇଲାଣି, ଆଉ କାହାର ତ ଆଖି ଏପଟକୁ ଆସୁନାହିଁ ଯେ କିଏ ବାଗେଇ ଦେନେ ଆମେ ଟିକେ ଭଲ ଉପକୃତ ହୁଅନ୍ତୁ, ତାହା ବି ହେଇପାରୁନାହିଁ। ପ୍ରତି ବର୍ଷକୁ ବର୍ଷ ତ ଯାହା ବି ହେଲେ ହାତେ ଦି ହାତେ ଖାଇ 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 ଖାଇକି ଆସିକି ଏଇ ଇଏରେ ପହଞ୍ଚିଲାଣି।
ଲୋକଙ୍କର ବି ମଧ୍ୟ ସେ କଥାରେ ବାରମ୍ବାର ଜଣାନ୍ତି। ମୁଁ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳଙ୍କୁ ଏକଥା ଖୁବ୍ ଶୀଘ୍ର ଅବଗତ କରିବି। ଯାହା ପଦକ୍ଷେପ ନିଆଯିବା କଥା ମୁଁ ସେ ମୋ ଜଣାନ୍ତରେ ଅଛି, ମୁଁ ନିଶ୍ଚୟ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ଦେବଗଡ଼ରେ ବର୍ଜ୍ୟବସ୍ତୁ ପ୍ରକଳ୍ପକୁ ବିରୋଧ। ତିଳେଇବଣି ବ୍ଲକ କେନ୍ଦେଇଜୁରି ପଞ୍ଚାୟତ ବଞ୍ଜାରୀ ଗାଁରେ ପ୍ରସ୍ତାବିତ ବର୍ଜ୍ୟବସ୍ତୁ ଭଣ୍ଡାର ଏବଂ ବିନିଯୋଗ ପ୍ରକଳ୍ପକୁ ବିରୋଧ କରିଛନ୍ତି ଶତାଧିକ ଗାଁ ଲୋକେ। କେନ୍ଦେଇଜୁରି ସରପଞ୍ଚ ମହେଶ୍ୱର କିଷାନଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତବାସୀଙ୍କର କହିବା ଅନୁଯାୟୀ ତିଳେଇବଣି ବ୍ଲକର ଆଦିବାସୀଙ୍କର ଜଙ୍ଗଲଜାତ ଦ୍ରବ୍ୟ ହିଁ ମୁଖ୍ୟ ଜୀବିକା ହୋଇଥିବାରୁ ଏହି ପ୍ରକଳ୍ପ ସ୍ଥାପନ ଦ୍ୱାରା ପରିବେଶ ଉପରେ କୁପ୍ରଭାବ ପଡ଼ିବ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏଇ ଅଞ୍ଚଳରେ ପାଖାପାଖି ଆମର 70ଟା 80ଟା ଗ୍ରାମ ପାଖାପାଖି ପ୍ରଭାବିତ ହେବେ ଏବଂ ଏଇଠି ପ୍ରଦୂଷଣ ତ ପ୍ରାୟ ମାନେ ମାଟିରୁ ପାଣି, ପବନ ତଥା ଆମର ଅନ୍ୟାନ୍ୟ ପରିବେଶ ମଧ୍ୟ ମାନେ ପ୍ରଭାବିତ ହେବ ଏଠି।
ଆଜି ଆମେ ଗୋଟେ ଏଟା ମିଟିଂ କରିକିରି ଆମେ ଏଠି ବନ୍ଦ କରବା ନାଗି ଆମେ 8ଟା ପଞ୍ଚାୟତର ହେଇକିରି ଆମେ ଏଠି ସମସ୍ତେ ନାଗିଛୁ। ଆମେ ନିଷ୍ପତ୍ତି ନେଇଛୁ ନା ଆଉ ଆମେ ବସେଇ ଦବୁନି, ଆମେ ଛାଡ଼ବୁନି। ଦରକାର ପଡ଼େ ଆମ କଥା ଯଦି ନାଇଁ ଶୁଣିଲେ ଆମେ କଲେକ୍ଟର ସାଙ୍ଗେ ହିଁ ଲଢ଼ବୁ, ରାଜ ଆକାଶରେ ଲଢ଼ବୁ।
ଚାଲିଛି ପର୍ଯ୍ୟଟନ ଋତୁ। ଖୋର୍ଦ୍ଧାର ଐତିହାସିକ ମା ବରୁଣେଇ ପୀଠରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭିତ୍ତିଭୂମି ବିକାଶ କରାଯାଉଥିବାରୁ ପୀଠକୁ ବଢ଼ିଛି ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ରାଜପଥ ପାର୍ଶ୍ୱରେ ରହିଛି ମା ବରୁଣେଇଙ୍କର ପୀଠ, ତେଣୁ ଏଠାକୁ ବର୍ଷର ସବୁ ସମୟରେ ରହିଛି ବସ୍ର ଯୋଗାଯୋଗ। ଆସନ୍ତୁ ଆଜି ବୁଲି ଦେଖିବା ଖୋର୍ଦ୍ଧା ଜିଲ୍ଲାର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀ।
ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମା ବରୁଣାଇ ଓ କରୁଣାଇ ପୀଠ। ଭୌଗୋଳିକ ଅବସ୍ଥିତି ଓ ଐତିହ୍ୟ ଗୌରବମଣ୍ଡିତ ଯୋଗୁଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମିଳିଛି ବିଶେଷ ମାନ୍ୟତା। ଦେଶ ସ୍ୱାଧୀନତା ପାଇଁ ବୀର ପାଇକ ମା ବରୁଣାଇ କରୁଣାଇଙ୍କ ଆଶିଷ ନେଇ ଆରମ୍ଭ କରିଥିଲେ ପାଇକ ବିଦ୍ରୋହ। ତେଣୁ ମାଙ୍କ ନାମରେ ନାମିତ ହୋଇଛି ଐତିହାସିକ ବରୁଣେଇ ପାହାଡ଼। ଶହୀଦ ବୀର ପାଇକଙ୍କ ବଳିଦାନର କାହାଣୀ ଆଜି ବି ବହନ କରୁଛି ଏହି ଶହୀଦ ସ୍ତମ୍ଭ।
ଏଠି ଲୋକ ଭକ୍ତମାନେ ଆସିଲେ ଭୋଗରାଗ କରିବେ, ମାଆଙ୍କର ପିଠା କ୍ଷୀରି ହେଲା ପ୍ରସିଦ୍ଧ, ଦୀପ ଫୀପ ଲଗେଇବେ, ଯିବେ ଏଠି ସବୁ ଦର୍ଶନ କରିକି ଯିବେ। ଆଜି ବହୁତ ହଜାର ହଜାର ଭକ୍ତ। ଆଉ
ଶକ୍ତି ପୀଠ ମା ବରୁଣେଇ କରୁଣେଇଙ୍କର ଯେଉଁ ପୀଠ, ଏହା ସର୍ବପୁରାତନ ବହୁତ ପୁରାଣା ପୀଠ। ଆପଣମାନେ ଜାଣିଥିବେ, ପାଇକ ବିଦ୍ରୋହଠୁ ଆରମ୍ଭ କରି ରାଜରାଜୁଡ଼ାମାନଙ୍କର ପୀଠ ଇଏ ଶକ୍ତି ଆରାଧନା ପୀଠ। ଏହି ପୀଠରେ ନୂଆବର୍ଷ କ'ଣ ବର୍ଷ ତମାମ ଏଠାରେ ପ୍ରବଳ ଆମର ପର୍ଯ୍ୟଟନ ମାନଙ୍କର ମାନେ ଯେଉଁ ଭିଡ଼ ହୁଏ।
ମା ବରୁଣାଇ ଓ କରୁଣାଇଙ୍କ କରୁଣା ଅପାର ଓ ସେ ପ୍ରତ୍ୟକ୍ଷ ଦେବୀ ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକ ମାଙ୍କ ଆଶିଷ ନେବା ପରେ ପ୍ରାକୃତିକ ପରିବେଶରେ ନିଜକୁ ହଜାଇ ଦିଅନ୍ତି। ବଣଭୋଜି ଓ ପିକନିକ୍ ପାଇଁ ବି ସମସ୍ତ ବ୍ୟବସ୍ଥା ଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକ ମନ ଭରି ଖାଇ ପିଇ ଆନନ୍ଦ ଉଲ୍ଲାସ କରିଥାନ୍ତି।
ବର୍ତ୍ତମାନ ଏଠି ବହୁତ ଲୋକ ଆସିଛନ୍ତି ପିକନିକ୍ ସ୍ପଟରେ, ଲୋକ ଦେଖୁଛନ୍ତି ବହୁତ ସାରା ଏନଭାୟରନମେଣ୍ଟ ବହୁତ ସୁନ୍ଦର, ଏଠିକାର ଗଛପତ୍ର, everything is most and more than beautiful.
ମୁଁ ଏଠି ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆସିଛି ଭୋଜି କରିବା ପାଇଁ। ଏଠି ଜାଗାଟା ବହୁତ ମସ୍ତ ହେଇଛି। ଆମେ ଉପରକୁ ଗଲୁ, ବରୁଣେଇ ପାହାଡ଼ ଉପରକୁ ବୁଲାବୁଲି କଲୁ। ଜିଲ୍ଲା ପରିଷଦ ବି ଏଠି ଭଲ ବ୍ୟବସ୍ଥା କରିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ପ୍ଲସ୍ ପୋଲିସ ମାନେ ବି ଆସିକି ବୁଝାବୁଝି କରୁଛନ୍ତି ସବୁ, ତ ମସ୍ତ ଅଛି।
ଖୋର୍ଦ୍ଧା ମାଡ୍ରାସ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ମାଙ୍କ ପୀଠ। ଭୁବନେଶ୍ୱରରୁ ବରୁଣାଇ ପୀଠ ମାତ୍ର 26 କିଲୋମିଟର। ତେଣୁ ଭୁବନେଶ୍ୱରରୁ ବସ୍ରେ ଆସୁଥିବା ପର୍ଯ୍ୟଟକ ବାଇପାସ୍ ପାଖରେ ଓହ୍ଲାଇ ମାଙ୍କ ପୀଠକୁ ଯାଇପାରିବେ। ଖୋର୍ଦ୍ଧା ବାଇପାସ୍ରୁ ମାଙ୍କ ପୀଠ ମାତ୍ର 3 କିଲୋମିଟର ଏବଂ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରୁ 5 କିଲୋମିଟର ଦୂର। ତେଣୁ ଏଠାକୁ ଯାତ୍ରୀ ଅଟୋ କିମ୍ବା ଟ୍ୟାକ୍ସି ଭଡ଼ା କରି ଆସିପାରିବେ। ପାହାଡ଼ ଉପରେ ଥିବା ସୀତାକୁଣ୍ଡକୁ ସହଜରେ ଯାଆସ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଛି ରାସ୍ତା। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକ ଏକ ସୁଖଦ ଅନୁଭୂତି ନେଇ ଫେରିଥାନ୍ତି।
ପର୍ଯ୍ୟଟନସ୍ଥଳୀ ନିଶ୍ଚିତ ରୂପେ ବିକାଶ ଲାଭ କରିଛି। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଭିତରେ ବା ଏ ସବୁ ଆରେଞ୍ଜମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟର ବହୁତ ଭଲ ହେଇଛି। ପବ୍ଲିକ ପୋଲିସ ହଉ, ସବୁ ପ୍ରକାର ପ୍ରଶାସନର ସମସ୍ତ ପ୍ରକାର ଉତ୍ତରଦାୟିତ୍ୱ ସେ ନେଇଛନ୍ତି। ତେଣୁ ପୂର୍ବ ଅପେକ୍ଷା ବହୁତ ବିକାଶ କରିଛି। ଏଇଭଳି ଯଦି ବିକାଶ ଲାଭ କରେ ଟୁରିଜିମ୍ ସ୍ପଟ୍ ଗୁଡ଼ା, ତେବେ ବହୁତ ବାହାର ଟୁରିଷ୍ଟ ମଧ୍ୟ ଆସିବେ।
ମା ବରୁଣେଇ କରୁଣେଇଙ୍କର ମୁଖ୍ୟ ପର୍ବ ହେଉଛି ରଜ ସଂକ୍ରାନ୍ତି ଓ ଦଶହରା। ଏହି ସମୟରେ ମାଙ୍କୁ ଲାଗି ହୁଏ ସୁସ୍ୱାଦୁ ପିଠା ଓ କ୍ଷୀରି ଭୋଗ। ତେଣୁ ସ୍ଥାନୀୟ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏହି ସମୟରେ ମାଙ୍କ ଦର୍ଶନ କରିବା ପାଇଁ ମାନସିକ ରଖିଥାନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖବର କ୍ରିକେଟରୁ। ହ୍ୟାମିଲ୍ଟନ ଦିନିକିଆକୁ ନ୍ୟୁଜିଲାଣ୍ଡ ଏକତରଫା ଭାବରେ 8 ୱିକେଟ୍ରେ ଜିତି ନେଇଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତକୁ ପଛରେ ପକାଇ ଘରୋଇ ଦଳ ଜିତିଥିବା ଜଣାପଡ଼ିଛି। ଚତୁର୍ଥ ଦିନିକିଆ ଜିତିବା ସହିତ ନ୍ୟୁଜିଲାଣ୍ଡ ସିରିଜ୍ ପରାଜୟ ପରେ ନିଜ ସମ୍ମାନ ବଞ୍ଚାଇବାରେ କିଛିଟା ସଫଳ ହୋଇଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ଘରୋଇ ଦଳ ଆଗରେ 93 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ନ୍ୟୁଜିଲାଣ୍ଡ ମାତ୍ର 14 ଓଭର 4 ବଲ୍ରେ 2 ୱିକେଟ୍ ହରାଇ ହାସଲ କରିନେଇଛି। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।